.inକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅମୂଲ୍ୟ କୁମାର ହୋତା।
ଦେଶରେ ଆଜି ରେକର୍ଡ ସଂଖ୍ୟକ କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଆରୋଗ୍ୟ ହାର 63.18%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 29,557 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ଆରୋଗ୍ୟଙ୍କ ସଂଖ୍ୟା 7,82,607ରେ ପହଞ୍ଚିଛି। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଆଜି 6 ଜଣଙ୍କର ମୃତ୍ୟୁ। ରାଜ୍ୟରେ ରେକର୍ଡ ସଂଖ୍ୟକ 1264 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 540 ଓ ଖୋର୍ଦ୍ଧାରୁ 137 ପଜିଟିଭ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 784 ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 417 ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 114 ଜଣଙ୍କର ଜୀବନ ନେଇସାରିଛି କରୋନା। କରୋନା ନିୟନ୍ତ୍ରଣ ପାଇଁ କଠୋର ହେଲା ନିୟମ। ଏଣିକି ମାସ୍କ ନ ପିନ୍ଧିଲେ 1 ଲକ୍ଷ ଜରିମାନା ସହ 2 ବର୍ଷ ହେବ ଜେଲ୍। କୋଭିଡ ଗାଇଡଲାଇନ୍ ମାନୁନଥିବା ବ୍ୟକ୍ତିଙ୍କ ପାଇଁ ଏଭଳି କଠୋର ନିୟମ ଲାଗୁ କରିଛନ୍ତି ଝାଡ଼ଖଣ୍ଡ ସରକାର। ଆଜି ଝାଡ଼ଖଣ୍ଡ କ୍ୟାବିନେଟ୍ରେ ଏହି ନିୟମକୁ ମଞ୍ଜୁରୀ ମିଳିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରରେ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହର ଘର ଜଲ ମିଶନ ଅଧୀନରେ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନା ସଙ୍କଟ, ଦେଶରେ ଲକଡାଉନ, ମାତ୍ର ଦେଶ ବନ୍ଦ ହୋଇନାହିଁ। ଟିକା ଆସିବା ପର୍ଯ୍ୟନ୍ତ ଆମକୁ ଜୋରଦାର ଯୁଦ୍ଧ ଜାରି ରଖିବାକୁ ପଡ଼ିବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଲା handwriting bureau report. Suicide note Aditya ନିଜେ ଲେଖିଥିବା ସ୍ପଷ୍ଟ ହୋଇଛି। ଆଦିତ୍ୟ ଦାସ 4 ପୃଷ୍ଠା ଲେଖାଥିବା ଡାଏରୀ ସହ ଆଦିତ୍ୟଙ୍କ ଲେଖାଥିବା ଚେକ୍ ଏବଂ ଅନ୍ୟାନ୍ୟ ଖାତା ମେଳ ଖାଇବା ପରେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପକ୍ଷରୁ ଏନେଇ ସ୍ପଷ୍ଟ ରିପୋର୍ଟ ଜିଆରପି ପୁଲିସକୁ ଦିଆଯାଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ IT O BPO କର୍ମଚାରୀମାନେ ଘରେ ରହି କାର୍ଯ୍ୟ କରିବେ। ଏନେଇ ଟେଲିକମ୍ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବର୍ତ୍ତମାନ ଏହାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ସହରରେ ଆଉ 2ଟି କୋଭିଡ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି CMC deputy commissioner. Cuttack Barabati stadium ପରିସରରେ ଥିବା ଅଲିମ୍ପିକ୍ ଆସୋସିଏସନ୍ ବିଲ୍ଡିଂ ଓ ଇଣ୍ଡୋର ଷ୍ଟାଡିୟମରେ କୋଭିଡ ହସ୍ପିଟାଲ ଖୋଲାଯାଇଛି। ଅଲିମ୍ପିକ୍ ଆସୋସିଏସନ୍ ବିଲ୍ଡିଂରେ 75ଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଇଣ୍ଡୋର ଷ୍ଟାଡିୟମରେ 50ଟି ବେଡ୍ର ସୁବିଧା କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ସର୍ବାଧିକ 45,720 ଆକ୍ରାନ୍ତ ହୋଇଛନ୍ତି, 1129 ମୃତ। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ପାଇଛି। କରୋନା ଲକଡାଉନ ବେଳେ ରାଜ୍ୟ ବାହାରୁ ଫେରିଥିବା 1,40,000 ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକୃତ କରାଯିବ। ଭାରତ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡରେ ସେମାନଙ୍କର ନାମ ତାଲିକା ଅନ୍ତର୍ଭୁକ୍ତ କରାଯିବ ବୋଲି ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଜିଲ୍ଲାପାଳମାନଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ପାଇଁ 346 କୋଟି ଟଙ୍କାର ପ୍ୟାକେଜ। ବନ୍ୟା ପ୍ରଭାବିତ ଆସାମରେ ରିଲିଫ ଓ ସମସ୍ତ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରିବା ପାଇଁ କେନ୍ଦ୍ର ସରକାର 346 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବନ୍ୟା ପରିଚାଳନା କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ କିସ୍ତି ଭାବେ ତୁରନ୍ତ ଆସାମକୁ ଏହା ପ୍ରଦାନ କରିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।